ନମସ୍କାର, ରାଉରକେଲା ଖବରକୁ ସ୍ୱାଗତ ଜଣାଉଛି ମୁଁ ସସ୍ମିତା। ଆମେ ଆପଣମାନଙ୍କୁ ଜଣାଉଛୁ ଆମ ସହରରେ ଘଟୁଥିବା ଘଟଣା ଓ ଦୁର୍ଘଟଣା ସମ୍ପର୍କରେ। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ କଂଗ୍ରେସ ଦଳର 136ତମ ପ୍ରତିଷ୍ଠା ଦିବସ ପାଳିତ। ରାଜଗାଙ୍ଗପୁରରେ କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ ପାଳିତ। ରାଜ୍ୟ ସରକାରଙ୍କ ଘୋଷଣାକୁ ନେଇ ଢେଙ୍କାନାଳ ବିଜୁ ଛାତ୍ର ଓ ଯୁବ ଜନତା ପକ୍ଷରୁ କୃତଜ୍ଞତା। ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟର ଚତୁର୍ଥ ସମାବର୍ତ୍ତନ ଉତ୍ସବ ଆୟୋଜିତ। ବୀରମିତ୍ରପୁର ସହରରେ ଥିବା ସେଣ୍ଟ ମେରି ସ୍କୁଲରେ ଅଧିକ ଶୁଳ୍କ ନେଉଥିବାକୁ ନେଇ ବିଧାୟକଙ୍କ ସହ ଆଲୋଚନା। ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରୋଗୀ କଲ୍ୟାଣ ସମିତିର ବୈଠକ। ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱତନ୍ତ୍ର ସଂରକ୍ଷଣ ସମ୍ପର୍କରେ ସ୍ୱତନ୍ତ୍ର ରିପୋର୍ଟ। କୁଆରମୁଣ୍ଡାରେ ବିଜେପିର ପ୍ରତିବାଦ କାର୍ଯ୍ୟକ୍ରମ ସହ ଚିଠା ଚିରା ଅଭିଯାନ। ପଶ୍ଚିମ ଓଡ଼ିଶା ବିଦ୍ୟୁତ ଶ୍ରମିକ କର୍ମଚାରୀ ଇଞ୍ଜିନିୟର ଏକତା ମଞ୍ଚର ବିରୋଧ ଓ ବିକ୍ଷୋଭ। ଢେଙ୍କାନାଳ ବିଜେପି ପକ୍ଷରୁ ପ୍ରତିବାଦ କାର୍ଯ୍ୟକ୍ରମ ସହ ଟାଉନ ଥାନାରେ ଏତଲା।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ସହରର ସେକ୍ଟର 21 ସ୍ଥିତ କାର୍ଯ୍ୟାଳୟରେ ଦଳର 136ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀଙ୍କ ନେତୃତ୍ୱରେ ପ୍ରଥମେ ଏକ ଶୋଭାଯାତ୍ରା ଓ ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଗତ 100 ବର୍ଷରୁ ଅଧିକ ଧରି କଂଗ୍ରେସ ଦଳର ଇତିହାସ ଓ ଦଳର ନେତାମାନଙ୍କ ଦ୍ୱାରା ଦେଶ ପାଇଁ ବଳିଦାନ ସମ୍ପର୍କରେ ଏହି ଅବସରରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ସମାଲୋଚନା କରାଯିବା ସହ ଆସନ୍ତା ଦିନରେ ଦଳକୁ ଅଧିକ ଶକ୍ତିଶାଳୀ କରିବା ପାଇଁ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ବରିଷ୍ଠ ନେତାମାନେ।
ଆଜି ଦେଖନ୍ତୁ, କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ ଏବଂ ବହୁତ ବଳିଦାନ ଦେଇକି ଏବଂ ବହୁତ ଘାତ ପ୍ରତିଘାତ ପରେ କୌଣସି ବାଟକୁ ବର୍ତ୍ତମାନ ଆସିଛି ଏବଂ ବର୍ତ୍ତମାନ ଖାସ କରି ଏଇ ବର୍ତ୍ତମାନ ଯାହା ଦୁର୍ଦିନ ହେଇଛି କଂଗ୍ରେସର, ତାକୁ କେମିତି କ'ଣ କରି ସଜାଡ଼ିବା ଆଗାମୀ ଦିନରେ, ଆଜିକା ଦିନ ଆମେ ଶପଥ ନେବା ଆଉ ଆମେ ଆଗକୁ କେମିତି କାମ, ଭଲ କାମ କରିବା, ତା ଲାଗି ଆଜି ପ୍ରତିଷ୍ଠା ଦିବସ। ସେମିତି କିଛି ପ୍ରୋଗ୍ରାମ ନାହିଁ। ଯଦି କିଏ ମିଶିବା ଲାଗି ଚାହାନ୍ତି, ତାହେଲେ ଆଜି ମିଶିବେ। ମିଶିବା ଲାଗି ଅଲଗା ଗୋଟେ ପ୍ରୋଗ୍ରାମ ଅଛି, ଅଲଗା ପ୍ରୋଗ୍ରାମ ସବୁ ଅଛି। ସବୁଦିନ ପ୍ରାୟ ପ୍ରୋଗ୍ରାମ ଅଛି। 30ରେ ବିନତପୁର ଅଛି ମିଶ୍ରଣ ପର୍ବ, ପାଖାପାଖି 100ରୁ ଉର୍ଦ୍ଧ୍ୱ ମିଶ୍ରଣ ମିଶିବେ, ଦଳରେ ମିଶିବେ। ଆହୁରି ଅଛି ରାଉରକେଲା ଅଛି, ଆସନ୍ତା ସପ୍ତାହ ଅଛି, ତ ତାହେଲେ ସଭାର କାର୍ଯ୍ୟକ୍ରମ ଅଛି। ଆଉ ଆଜି ଯଦି ମିଶିବା ଲାଗି ଚାହୁଁଛନ୍ତି, ମିଶିବେ, କିଛି ଆପତ୍ତି ନାହିଁ। ଦଳୀୟ ଲୋକ କ'ଣ ମିଶେ? ଏଇଟା ବିଜେଡିରୁ ବିଜେପିର ମିଶିବେ। ସେ ଅଛି, ପଦଯାତ୍ରା ଅଛି। ପଦଯାତ୍ରା ସରିଲା ପରେ ଆଜି ଏଠି ସଭା କାର୍ଯ୍ୟକ୍ରମ ଅଛି, ତାପରେ ସଭା ସମାପନ ହେବ ଆଉ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ସୁଭାଷ ଛକସ୍ଥିତ କଂଗ୍ରେସ ଭବନରେ କଂଗ୍ରେସ ଦଳର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଶହ ଶହ କଂଗ୍ରେସ କର୍ମୀଙ୍କ ଉପସ୍ଥିତିରେ କଂଗ୍ରେସ ଭବନରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ କଂଗ୍ରେସ କର୍ମୀ ନିଶିକାନ୍ତ ମିଶ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ରାଜଗାଙ୍ଗପୁର ସହରର କିପରି ଉନ୍ନତି ହେବ ଓ ଆଗାମୀ ଦିନରେ କିପରି କଂଗ୍ରେସ ଦଳକୁ ମଜବୁତ କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ସଭାରେ ବରିଷ୍ଠ କଂଗ୍ରେସ ନେତା ଅରୁଣ ସାମଲ, ଅଫଜଲ ବେଦାର, ଅମ୍ବିକା ମହାନ୍ତି, ରମେଶ ପାତ୍ର, ପୁରୁଖା ନେତା ଇକବାଲ ମାଲିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆଲବର୍ଟ କିଣ୍ଡୋ, ଟାଉନ ସଭାପତି ଇଫତିଖାର ଅହମ୍ମଦ, ଯୁବ କଂଗ୍ରେସ ଫାଇମ ଅକ୍ତର, ଶମ୍ଭୁ ସିଂ, ଏମଡି ମିନାଜ, ଆସମା ଖାତୁନ, ସୁଖମଣି ବାଲା, ରମେଶ ସାହୁ, ସୁରେଶ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଇକବାଲ ମାଲିକ ସଭାଟିକୁ ସୁରୁଖୁରୁରେ ପରିଚାଳନା କରିଥିଲା ବେଳେ ସଭା ଶେଷରେ ସୁରେଶ ବାରିକ ଧନ୍ୟବାଦ ଜ୍ଞାପନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଐତିହାସିକ ପଦକ୍ଷେପକୁ ନେଇ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛି ଢେଙ୍କାନାଳ ବିଜୁ ଛାତ୍ର ଜନତା ଏବଂ ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତା। ସରକାରୀ ହାଇସ୍କୁଲର ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମେଡିକାଲ ଏବଂ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ସ୍ଥାନ ସଂରକ୍ଷଣ ନିମନ୍ତେ କ୍ୟାବିନେଟ୍ରେ ହୋଇଥିବା ମଞ୍ଜୁରୀ ରାଜ୍ୟ ସରକାରଙ୍କର ଏକ ଐତିହାସିକ ପଦକ୍ଷେପ ବୋଲି କୁହାଯାଇଛି। ଏହି ଅବସରରେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲଙ୍କ ଉପସ୍ଥିତିରେ ବିଜେଡି ପାର୍ଟି କାର୍ଯ୍ୟାଳୟଠାରେ ବିଜୁ ଛାତ୍ର ଜନତା ଏବଂ ବିଜୁ ଯୁବ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଦଳର କର୍ମକର୍ତ୍ତା।
ଜିଲ୍ଲା ସଭାପତି, ବିଜୁ ଛାତ୍ର ଜନତା। ଛାତ୍ର ଜନତା ତରଫରୁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରାଯାଉଛି। କାଲି ଯେଉଁଭଳି ଭାବରେ ରାଜ୍ୟ କ୍ୟାବିନେଟରେ ଏକ ଐତିହାସିକ ପୂର୍ଣ୍ଣ ନିର୍ଣ୍ଣୟ ନେଇଛନ୍ତି, ଉଚ୍ଚ ବିଦ୍ୟାଳୟରେ ଆମର ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ତା ଫଳରେ ଯେଉଁ ଇଂଲିଶ ମିଡ଼ିୟମରେ ଛୁଆମାନେ ପାଠ ପଢ଼ୁଥିଲେ, ତାଙ୍କ ସହିତ କମ୍ପିଟିସନ୍ କରିବା ପାଇଁ ଆମ ପିଲାମାନଙ୍କୁ ସୁବିଧା ହେବ। ସଂରକ୍ଷଣ ବ୍ୟବସ୍ଥା ରହିଲେ ସେମାନେ ଭଲ ଜାଗାରେ ପାଠ ପଢ଼ିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ
ବ୍ୟକ୍ତିଗତ ଭାବରେ ଗୋଟିଏ ସରକାରୀ ସ୍କୁଲର ପ୍ରାକ୍ତନ ଛାତ୍ର ହିସାବରେ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରୁଛି ଯେ ସରକାରୀ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ଗଲାକାଲି ଐତିହାସିକ ଦିନ ଥିଲା। ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଯୁବ ଛାତ୍ର ଏବଂ ଯୁବ ଜନତା ତରଫରୁ ଗୋଟିଏ କୃତଜ୍ଞତା ଜ୍ଞାପନ କରିବା ପାଇଁ ସଭା ଆୟୋଜନ କରାହେଇଥିଲା। ମୁଁ ଏଥିରେ ଆସି ଉପସ୍ଥିତ ହେଇଛି। ଆପଣ ଦେଖିଥିବେ, ଗଲାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ ଯେଉଁ ଐତିହାସିକ ଆପ୍ରୁଭାଲ ଦେଇଛନ୍ତି, ସେ ଗୋଟେ ହେଉଛି ସରକାରୀ ସ୍କୁଲରେ ଯେଉଁମାନେ ପାଠ୍ୟକ୍ରମ କରୁଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମେଡ଼ିକାଲ କଲେଜ ଏବଂ ଇଞ୍ଜିନିୟରିଂ କଲେଜରେ ସଂରକ୍ଷିତ ରଖାହେଇଛି ଏବଂ ଗୋଟିଏ କମିଟି ଗଠନ କରିଛନ୍ତି। ସେ କମିଟିର ଅଧ୍ୟକ୍ଷତା କରିବେ ପୂର୍ବତନ ହାଇକୋର୍ଟର ଜଷ୍ଟିସ୍, ଆପଏଣ୍ଟମେଣ୍ଟ ନେବେ। ସେ କମିଟି ଖସଡ଼ା ପ୍ରସ୍ତୁତ କରିବ ଏବଂ ଏ କାର୍ଯ୍ୟକ୍ରମ ଆଗାମୀ ବର୍ଷରେ ଲାଗୁ ହେବ। ବହୁତ ସୁଖର କଥା ଯେ ଗରିବ ପିଲାମାନଙ୍କ ପାଇଁ କୋଚିଂ ବ୍ୟବସ୍ଥା ନଥାଏ ଏବଂ ସରକାରୀ ସ୍କୁଲ ଯେଉଁମାନେ ପାଠ ପଢ଼ନ୍ତି, ସବୁ ଇଂଲିଶ ମିଡ଼ିୟମ ସ୍କୁଲ ଭଲ ଆଗକୁ ଯାଆନ୍ତି ବୋଲି ଓଡ଼ିଆ ସ୍କୁଲରେ ଟିକେ ପିଲାମାନେ ପାଠ ପଢ଼ିବା ମନ ଊଣା କରନ୍ତି। ଏଇ ଯେଉଁ ସଂରକ୍ଷଣ ଆରମ୍ଭ ହେଲା, କ୍ୟାବିନେଟ୍ ଆପ୍ରୁଭାଲ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାଙ୍କୁ ରାଜ୍ୟବାସୀ ଆମ ତରଫରୁ ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ପିଲାମାନେ ଅତ୍ୟନ୍ତ ଖୁସି ହେଇଛନ୍ତି।
ସମ୍ବଲପୁରରେ ଆୟୋଜିତ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଚତୁର୍ଥ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଇନ୍ଦିରା ଗାନ୍ଧୀ ମୁକ୍ତ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ରାମଜୀ ତକୱାଲେ। ଏହି ଅବସରରେ ସେ ଶିକ୍ଷା ଏକ ନୂତନ ଯୁଗାରମ୍ଭକୁ ଦୋହରାଇଛି, ଆଉ ଏଥିପାଇଁ ନବସୃଜନ, ସୃଷ୍ଟି ଓ ମାନବବାଦର ଉଚ୍ଚ ମୂଲ୍ୟବୋଧକୁ ଧ୍ୟାନ ଦେବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ପ୍ରଫେସର ତକୱାଲେ ବିଶ୍ୱବିଦ୍ୟାଳୟ ସହିତ ତାଙ୍କର ପୁରୁଣା ସମୟ ସମ୍ପର୍କକୁ ମନେ ପକାଇଲେ, ଯେତେବେଳେ ସେ ଓଡ଼ିଶାର ଶିକ୍ଷା ସଚିବଙ୍କ ଅନୁରୋଧ କ୍ରମେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ପ୍ରାଥମିକ ରିପୋର୍ଟ ପ୍ରସ୍ତୁତ କରିଥିଲେ। ଶିକ୍ଷାର୍ଥୀ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସମ୍ବୋଧିତ କରି କୁଳପତି ଡକ୍ଟର ଶ୍ରୀକାନ୍ତ ମହାପାତ୍ର 2015ରୁ ଏପର୍ଯ୍ୟନ୍ତ ଏହାର ଯାତ୍ରା ବିଷୟରେ ବର୍ଣ୍ଣନା କରିଥିଲେ। ବୀରମିତ୍ରପୁର ସହରରେ ଥିବା ସେଣ୍ଟ ମେରି ସ୍କୁଲରେ ଅଧିକ ଶୁଳ୍କ ନେଉଥିବାକୁ ନେଇ ବିଧାୟକଙ୍କ ସହ ଆଲୋଚନା ହୋଇଛି। ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କଠାରୁ କରୋନା ଜନିତ ସମସ୍ୟା ସମୟରେ ସମସ୍ତ ପ୍ରକାରର ଶୁଳ୍କ ନେଉଥିବାକୁ ବିରୋଧ କରି ବିଦ୍ୟାଳୟର ଅଭିଭାବକମାନେ ଏକ ବୈଠକ ଆୟୋଜନ କରିଥିଲେ। ଏହି ବୈଠକରେ ବିଧାୟକ ଶଙ୍କର ଓରାମ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଅଭିଭାବକମାନଙ୍କ ସମସ୍ୟା ସମ୍ପର୍କରେ ସେ ଅବଗତ ହେବା ସହ ଏନେଇ ଆବଶ୍ୟକ ପଦକ୍ଷେପ ନେବେ ବୋଲି ଶ୍ରୀ ଓରାମ କହିଛନ୍ତି। ଏହା ସହିତ ଅଭିଭାବକମାନଙ୍କ ସମସ୍ୟା ସମ୍ପର୍କରେ ସେ ବରିଷ୍ଠ ପଦାଧିକାରୀଙ୍କ ସହିତ ଆଲୋଚନା କରିବେ ବୋଲି ମଧ୍ୟ କହିଛନ୍ତି।
ଆଜି ଆମେ ସବୁ ପ୍ୟାରେଣ୍ଟସ୍ ମିଶିକି ବିଧାୟକକୁ ଡାକିଥିଲୁ। ଏଇ ଯେଉଁ ଆମର ସମସ୍ୟା ସେଣ୍ଟ ମେରିଜ୍ର 50% ଯେଉଁ ଫିସ୍ର ନେଇକି ଆମେ ଯେଉଁ ଦେଇଥିଲୁ ମେମୋରାଣ୍ଡମ୍, ଆମେ ତହସିଲଦାର ସାର୍ଙ୍କୁ, ବିଓ ସାର୍ଙ୍କୁ ଦେଇଛୁ, କଲେକ୍ଟର ସାର୍ଙ୍କୁ ଦେଇଛୁ, କି ଶୁଣାଣି ହେଲାନି। ସେମାନେ ଆଗ ପଛ କରିକି ଆଜି ଗୋଟେ ମାସ ଆମକୁ ଭୁଆଁ ବୁଲାଉଛନ୍ତି। ଆମେ ସବୁ ପ୍ୟାରେଣ୍ଟସ୍ଙ୍କର ଅଛି କି କେମିତି ଆମର ଏଇ ଯେଉଁ କରୋନା ପିରିୟଡ଼ରେ ଫିସ୍ଟା 50% ମାଫ କରାଯାଉ ଆଉ ସ୍କୁଲ ଆମର କଥା ରଖୁ। ଆମେ ଏଇ ଦାବି କରୁ ମିଡ଼ିଆ ମାଧ୍ୟମରେ କି ଆମର କଥା ରଖୁ, ନହେଲେ ଆଗାମୀ ଜାଗାରେ ଆମେ ଜୋରଦାର ତୀବ୍ର ଆନ୍ଦୋଳନ କରିବୁ। ସ୍କୁଲ ପକ୍ଷ ଏପର୍ଯ୍ୟନ୍ତ ଆମ ସାଙ୍ଗେ ବସୁନାହାନ୍ତି, ଏମାନେ କିଛି କଥା ବି ହେଉନାହାନ୍ତି। ଯେ ସ୍କୁଲ ପକ୍ଷ ସାଙ୍ଗରେ ବସିଲେ କିଛି ସମାଧାନ ବି ହୁଅନ୍ତା। ସେମାନେ ବସିଲେ ତ ଆମେ ଖୁସି ହୁଅନ୍ତୁ। PTA committee ଆମ ସାଙ୍ଗରେ ବସୁନି। ବସି ପ୍ୟାରେଣ୍ଟସ୍ କମିଟି ଆଉ ସ୍କୁଲ କମିଟି ବସିଲେ କିଛି ଗୋଟେ ରାସ୍ତା ବାହାରିବ ଭଳି ଆମକୁ ଲାଗୁଛି, ଆଶା କରୁଛୁ ଆମେ।
ଆଜି ସେଣ୍ଟ ମ୍ୟାରେଜ୍ ଇଂଲିଶ ମିଡ଼ିୟମ୍ ସ୍କୁଲର ଗାର୍ଡ଼ିଆନ୍ ମାନେ ମିଟିଂ ବସିଥିଲେ ଏବଂ ସେଥିରେ ମୋତେ ମଧ୍ୟ ଡାକିଥିଲେ। ଏମାନଙ୍କର ଅନେକ ସମସ୍ୟା ଅଛି। ଏଠି ସେଣ୍ଟ ମ୍ୟାରେଜ୍ ସ୍କୁଲ ଅନେକ ଦିନରୁ ଚାଲୁଛି। ଏଠି ପାଖାପାଖି 1700 ଷ୍ଟୁଡେଣ୍ଟସ୍ ଅଛନ୍ତି ଏବଂ ଯେ କରୋନା କାଳ ସମୟରେ ଏମାନଙ୍କର ଖାଲି ସବୁ ଜାଗାରେ ଏମିତି ଅନଲାଇନ୍ ପାଠ ପଢ଼ା ହେଉଛି, ଅନଲାଇନ୍ ପାଠ ପଢ଼ା ହେଉଛି, କିନ୍ତୁ ଅନ୍ୟାନ୍ୟ ଫେସିଲିଟି ଏମାନେ ଦେଉନାହାନ୍ତି। ତାପରେ ମଧ୍ୟ ଏମାନେ ଫିଜ୍, ପୁରାପୁରି ଫିଜ୍ ମାଗୁଛନ୍ତି। ତାଙ୍କର ବସ୍ ଚାଲୁନି, ତାଙ୍କର ଅନ୍ୟାନ୍ୟ ସ୍ପୋର୍ଟସ୍ ଆକ୍ଟିଭିଟି ହେଉନି, ଅନ୍ୟ କଲଚରାଲ୍ ପ୍ରୋଗ୍ରାମ୍ ହେଉନି, କିନ୍ତୁ ସେସବୁ ମିଶାଇକି ସେମାନେ ଯେଉଁ ଫିଜ୍ ଯାହା ନର୍ମାଲ୍ ନେଉଥିଲେ, ସେ ନର୍ମାଲ୍ ଫିଜ୍ ସେମାନେ ଜୋର ଜବରଦସ୍ତି ମାଗୁଛନ୍ତି। ଏବଂ ସେମାନେ ଏ ଷ୍ଟୁଡେଣ୍ଟମାନଙ୍କର କପି ମଧ୍ୟ ସେମାନେ ରଖିଦେଇଛନ୍ତି। ଏକ୍ଜାମ୍ ଅଛି, ତା ପୂର୍ବରୁ ମଧ୍ୟ ନୋଟବୁକ୍, ନୋଟ୍ କପି ସବୁ ସେମାନେ ରଖିଦେଇଛନ୍ତି। ଏକଥା ମୋତେ ଜଣାଇଲେ ଏବଂ ୟାକୁ ମୁଁ ଏହାର ବିଭାଗୀୟ ଅଫିସର ସହିତ କଥାବାର୍ତ୍ତା ହେଇକି, ଏ କଲେକ୍ଟର ସହିତ କଥାବାର୍ତ୍ତା ହେଇକି ଏହାର ସମାଧାନର ଆମେ ରାସ୍ତା ବାହାର କରିବୁ। ନାଇଁ, ସମସ୍ତଙ୍କର, ଖାଲି ବିଏସ୍ଏଲ୍ର ଛୁଆ ନୁହଁ, ସମସ୍ତ ଛୁଆ, ଗରିବ ଘର ଲୋକ ବି ଅଛନ୍ତି, ବହୁତ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିବା ଛୁଆ ବି ଅଛନ୍ତି। ତ ସେମାନଙ୍କର ଯେହେତୁ ଅବସ୍ଥା ବର୍ତ୍ତମାନ କରୋନା କାଳରେ ଆର୍ଥିକ ଅବସ୍ଥା ବହୁତ ଖରାପ ଅଛି, ବୀରମିତ୍ରପୁର ସହରର କାଫି ଖରାପ ଅଛି, ଏହି ସମୟରେ ଏ ପୁରାପୁରି ଫିଜ୍ ନେବା ଏଇଟା ଯୁକ୍ତିଯୁକ୍ତ ବିଲକୁଲ ନୁହଁ।
हम लोग पेरेंट्स लोगों का यही मांग है कि हम लोग का 50% डिस्काउंट हो यहाँ पे, क्योंकि हम लोग के बच्चे लोग साल भर स्कूल गए नहीं हैं। और उसके बाद में हम लोग का जैसे मेंटेनेंस फीस जो लेते हैं, स्मार्ट क्लास जो है, रीएडमिशन है, ये सब हम लोग का लगना ही नहीं चाहिए, क्योंकि हमारे बच्चे अटेंड ही नहीं किया उस चीज़ को, तो हम लोग क्यों बिना बात का पैसा देंगे? और हम लोग हर साल तो उसको बोलते ही नहीं है कि तुम करो, मतलब लेस करो इसमें कुछ। उन लोग अपना मन मर्जी फीस को बढ़ा रहे हैं। उन लोग अपना हर एक मतलब पेरेंट्स का, पेरेंट्स जाने के बाद में तो प्रिंसिपल को बुलाते हैं तो प्रिंसिपल सुनती ही नहीं है कि मतलब पेरेंट्स बुला रहे, पेरेंट्स को कोई इज्जत ही नहीं है वहाँ पे कि पेरेंट्स आए हैं, मैं उनका प्रॉब्लम को सुनूँ। प्रॉब्लम सुनना है ही नहीं उसको, खाली सारे चीज़ को थोपते हैं वो लोग पेरेंट्स लोगों के ऊपर में कि ऑनलाइन क्लासेस में भी फिर सिर्फ फ़ोटो क्लिक करके भेजते हैं उन लोग, समझाने का कोई मतलब क्लास मतलब ना बच्चे लोग पूरा रेस्पॉन्स, बच्चे लोग सारे आ रहे हैं नहीं आ रहे उससे कोई मतलब नहीं, अटेंडेंस पूरा हो रहा है नहीं हो रहा, बच्चे लोग पढ़ रहे हैं नहीं पढ़ रहे उससे कोई मतलब नहीं है। आधा घंटा का भी क्लास में सारा क्लास उन लोगों का कंप्लीट हो जा रहा है सही। अभी हम लोग को 50% लेस करने के लिए डिमांड हो रहा है। क्लास टेस्ट कॉपी सब जमा ले रखे हैं लोग, वो भी वापस नहीं कर रहे पेरेंट्स लोगों के लिए।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
ନୂଆବର୍ଷ ପାଇଁ ୟୁନିକ୍ ଟିଭିଏସ୍ ତରଫରୁ ରାଉରକେଲାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ଏତିକି କାମନା କରୁଛୁ, 2021 ପ୍ରତ୍ୟେକ ବାସୀଙ୍କ ପାଇଁ ମଙ୍ଗଳମୟ ହଉ।
ନେସନ୍ ଟିଭିର ଯେତେ ସବୁ ଦର୍ଶକ ଅଛନ୍ତି, ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆଉ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ସମଗ୍ର ବିଶ୍ୱରେ ଯୋଉ ପ୍ରକାର ସ୍ଥିତି ହେଇଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ନୂତନ ବର୍ଷରେ ବି ଆପଣମାନେ ନିଜର ଧ୍ୟାନ ରଖିବେ, ମାସ୍କ ପିନ୍ଧିବେ, ସାମାଜିକ ଦୂରତା ବଜାୟ ରଖିବେ ଏବଂ ନବବର୍ଷରେ ବି ଏହି କରୋନା ନିୟମକୁ ମାନିକି ଚଳିବେ।
ପ୍ରଥମେ ତ ରାଉରକେଲାବାସୀଙ୍କୁ ନୂଆବର୍ଷ ଉପଲକ୍ଷେ ଶୁଭେଚ୍ଛା ଜଣାଉଛି। 2019-20ରେ ଆମେମାନେ କୋଭିଡ଼ରୁ ବହୁତ ହଇରାଣ ହେଇଛୁ, ବହୁତ ପରେଶାନ ହେଇଛୁ। ଆମେ ଆଶା କରୁଛୁ ଆଉ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି କି ଆସନ୍ତା 2021ରେ ଆମେ କୋଭିଡ଼ ମୁକ୍ତ ହେଇଯାଇଥିବୁ ଆଉ ଆମ ପରିବାର, ଆମ ଛୁଆ ପିଲାମାନେ ଆଉ ଆମ ରାଉରକେଲାବାସୀମାନେ ସମସ୍ତେ ଆଉ ଥରେ ଯେଭଳି ଆଗରୁ ଭଲ ଭାବରେ କାମ କରି ଆସୁଥିଲୁ, ସେଭଳିଆ ସମସ୍ତେ କାମ ଆରମ୍ଭ ହେବ ଆଉ ସମସ୍ତଙ୍କ ଦେହ ମଧ୍ୟ ଭଲ ରହିବ। ଆଉ ଥରେ ନୂଆ ବର୍ଷ ଉପଲକ୍ଷେ ଶୁଭେଚ୍ଛା ୟୁନିକ୍ ଟିଭିଏସ୍ ତରଫରୁ।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ, ଝିଅ, ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
Econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ।
ଟିଭିଏସ୍ ଜୁପିଟର।
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewelers of Generation. Jai Hind and Sons Jewelers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे। आपके और आपके परिवार को मेरी ओर से ढेर सारी शुभकामनाएं। नमस्कार, धन्यवाद।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରୋଗୀ କଲ୍ୟାଣ ସମିତିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ଶଙ୍କର ଓରାମ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ବୀରମିତ୍ରପୁରରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ସମସ୍ୟା ସମ୍ପର୍କରେ ଏହି ଅବସରରେ ଆଲୋଚନା ହୋଇଥିଲା। ଏହା ସହିତ ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ଭିତ୍ତିଭୂମି ବିକାଶ ନିମନ୍ତେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଶ୍ରୀ ଓରାମ କହିଛନ୍ତି। ବୈଠକରେ ସ୍ୱାସ୍ଥ୍ୟ କେନ୍ଦ୍ରର ଏସ୍କେ ପାଣ୍ଡେ ଓ ଅନ୍ୟ ଅଧିକାରୀମାନେ ଯୋଗଦେଇ ସ୍ୱାସ୍ଥ୍ୟ କେନ୍ଦ୍ରର ଆବଶ୍ୟକତା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଆସନ୍ତା ବର୍ଷ ନିମନ୍ତେ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ପ୍ରସ୍ତାବିତ ବଜେଟ୍ ପାରିତ ହୋଇଥିଲା।
ଆଜି ରୋଗୀ କଲ୍ୟାଣ ସମିତିର ମିଟିଂ ଥିଲା। ମିଟିଂରେ ଆମେ ବଜେଟ୍ ପାସ୍ କଲୁ ଏବଂ ଏଠି ଯାହା ଆବଶ୍ୟକତା ଅଛି, ଆପଣଙ୍କର ଗାଇନିକ୍ ଡକ୍ଟର ଆବଶ୍ୟକତା ଅଛି ଆଉ ଅଲ୍ଟ୍ରାସାଉଣ୍ଡର ବି ଆବଶ୍ୟକତା ଅଛି। ଏଠି ଇନଡୋର୍ ପେସେଣ୍ଟମାନଙ୍କୁ ରହିକି ତା ଟ୍ରିଟମେଣ୍ଟ ପାଇଁ ଡକ୍ଟର ବି ଆବଶ୍ୟକତା ଅଛି। ଆଉ ଇନଡୋର୍ ପାଇଁ ଦରକାର ଅଛି, ଯେଉଁଟା ତିଆରି ଚାଲିଛି ବର୍ତ୍ତମାନ। ଏହାକୁ ଫୁଲ୍ ଫେଜ୍ ସରିଲା ପରେ ଏଠି ସବୁ ଠିକ୍ଠାକ୍ ହେବ। ଅନ୍ୟାନ୍ୟ ଯେଉଁ ସମସ୍ୟା ଅଛି, କ୍ୱାର୍ଟରର ସମସ୍ୟା ଅଛି, ଡକ୍ଟରମାନଙ୍କର, ଷ୍ଟାଫ୍ମାନଙ୍କର, କ୍ଲିନିଂ ପାଇଁ ଯାହା ଯାହା ଆବଶ୍ୟକତା ତାକୁ ଆମେ ପୁରା କରିବା ପାଇଁ ବ୍ୟବସ୍ଥା କଲୁ। ଏ ପ୍ରକାର ଯାହା ଯାହା ରିକ୍ୱାରମେଣ୍ଟ ଅଛି ତାକୁ ଆମେ ଠିକ୍ଠାକ୍ କରିବୁ ଆଉ ୟାକୁ ଭଲ ଡାକ୍ତରଖାନା ବନେଇକି ଛାଡ଼ିବୁ।
ଲୋକ
ସେଇ ବିଷୟରେ ମୁଁ ରିକ୍ୱାରମେଣ୍ଟ ମାଗି ଦେଇଛି। ଏଠି ଯାହା ଯାହା ରିକ୍ୱାରମେଣ୍ଟ ହେଇ ଅଛି, ଅଲ୍ଟ୍ରାସାଉଣ୍ଡ ହେଉ କି ଏକ୍ସରେ ମେସିନ୍ ହେଉ କି ବାକି ଯାହା ଯାହା ରିକ୍ୱାରମେଣ୍ଟ ଅଛି, ସେ ରିକ୍ୱାରମେଣ୍ଟକୁ ଆମେ ପୁରା କରିବୁ।
ବର୍ତ୍ତମାନ ସାର୍ ଡକ୍ଟର ବି ଅଭାବ ଏଠି।
ନା, ସେ କଥା ମୁଁ କହିଲି ପୁରା ଡକ୍ଟର ତ ପୁରା ରାଜ୍ୟରେ ଅଭାବ ଅଛନ୍ତି। ଆମ ପାଖରେ ଡକ୍ଟର ହିଁ ନାହାନ୍ତି। ଓଡ଼ିଶାରେ ଡକ୍ଟର ନାହାନ୍ତି ବୋଲି ଏ ମେଡ଼ିକାଲ ମାନଙ୍କରେ ଡକ୍ଟର ନାହାନ୍ତି। ଯଦି ରାଜ୍ୟ ସରକାର ୟାକୁ ଆଗରୁ, ବହୁତ ଆଗରୁ ପ୍ଲାନିଂ କରିଥାନ୍ତା ଏବଂ ଫ୍ୟାକଲ୍ଟି ବଢ଼ାଇଥାନ୍ତା, doctor students MBBS pass out ସଂଖ୍ୟା ବଢ଼ାଇଥାନ୍ତା, ସିଟ୍ ବଢ଼ାଇଥାନ୍ତା MBBS ଡକ୍ଟରମାନଙ୍କର, ତାହେଲେ ଆଜି ଏଇ ଅବସ୍ଥା ହେଇନଥାନ୍ତା। ମେଡ଼ିକାଲ ଖୋଲି ଖୋଲି ଚାଲିଲେ, କିନ୍ତୁ ମେଡ଼ିକାଲ ଅନୁସାରେ ଷ୍ଟ୍ରେଙ୍ଗଥ ବଢ଼ାଇବା ଦରକାର, ଷ୍ଟୁଡେଣ୍ଟସର ଷ୍ଟ୍ରେଙ୍ଗଥ ବଢ଼ାଇବା ଦରକାର, ଯେଉଁଥିପାଇଁ କି ଡାକ୍ତର ଅଭାବ ଅଛନ୍ତି ଓଡ଼ିଶାରେ।
କ'ଣ ରାଜ୍ୟ ସରକାର ତାହେଲେ ଡାକ୍ତର ଇଏ ମେଡ଼ିକାଲରେ ଫେଲ୍?
ମେଡ଼ିକାଲରେ ଫେଲ୍ ଅଛି। 20 ବର୍ଷର ଶାସନ କରୁଥିବା ଏଠି ସରକାର ପୁରା ପୁରା ଫେଲ୍ ଅଛି।
ମୁଁ doctor S K Pandey, medical officer in charge.
Meeting ହେଲା, ତା ବିଷୟରେ କହିବେ ସାର୍।
ଆଜି ମିଟିଂ ଆମର ଖୁସି ଲାଗିଲା ଯେ MLA sir ଆସିଲେ ଆଉ ଆମର ଯାହା ଯାହା ପ୍ରୋବ୍ଲେମ୍ ଥିଲା, ଯାହା ଯାହା ସର୍ଟେଜ୍ ଥିଲା, କ୍ଲିନିକ୍ ବିଷୟରେ, ଡକ୍ଟର ବିଷୟରେ, ମେଡ଼ିକାଲ ବିଷୟରେ, ୱାର୍ଡ଼ ବିଷୟରେ ସବୁ ଡିସ୍କସନ୍ କଲେ, ସବୁ ସମସ୍ୟା ସମାଧାନ କଲେ। ଆମେ ଯେମିତି ରୋଗୀ ମାନେ ସୁବିଧା ପାଇପାରିବେ, କ୍ଲିନିକ୍ ପାଇଁ ଡିସ୍କସନ୍ କଲେ, ମେଡ଼ିସିନ କଲେ କେତେ ଖର୍ଚ୍ଚ ହେବ ସବୁ ଡିସ୍କସନ୍ କଲେ। ତାପରେ କ'ଣ କ'ଣ ଦରକାର ଆମକୁ ହସ୍ପିଟାଲକୁ ସେଇଟା ସବୁ ସୁଝାଉ ଦେଲେ। ଆଉ ଡକ୍ଟରକୁ ରହିବା ପାଇଁ ଜାଗା ଆଉ ଗାଇନିକ୍ ଡକ୍ଟର ପାଇଁ ବ୍ୟବସ୍ଥା କରିବା ପାଇଁ, ଅଲ୍ଟ୍ରାସାଉଣ୍ଡ ପାଇଁ ବ୍ୟବସ୍ଥା କରିବା ପାଇଁ ଡିସ୍କସନ୍ କଲେ। ଆମେ ବହୁତ ଖୁସି ହେଲୁ ଯେ ଆମକୁ ସୁବିଧା ମିଳିଯିବ, ଆମେ ପେସେଣ୍ଟକୁ ସବୁ ସୁବିଧା ଦେଇପାରିବୁ ଏଠି। ସେତିକି ଆମର ଯଥେଷ୍ଟ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ରାଜ୍ୟର ବିଭିନ୍ନ ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଡାକ୍ତରୀ ଓ ଇଞ୍ଜିନିୟରିଂ ପଢ଼ା କ୍ଷେତ୍ରରେ ସ୍ୱତନ୍ତ୍ର ସଂରକ୍ଷଣ ଦିଆଯିବ ବୋଲି ଘୋଷଣା କରାଯାଇଛି। ଏହି ଘୋଷଣାକୁ ନେଇ ବିଭିନ୍ନ ସ୍ଥାନରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। କେତେକ ସ୍ଥାନରେ ଏହି ଘୋଷଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦିଆଯିବା ସହ ଧନ୍ୟବାଦ ଦିଆଯାଇଛି। ଅନ୍ୟ କେତେକ ସ୍ଥାନରେ ଏହି ଘୋଷଣାକୁ ମଧ୍ୟ ବିରୋଧ କରାଯାଉଥିବା ଦେଖିବାକୁ ମିଳିଛି। ଏହି କ୍ରମରେ ଆସନ୍ତୁ ଦେଖିବା ନେସନ ଫାଷ୍ଟ ଟିଭି ପକ୍ଷରୁ ସାମ୍ବାଦିକ ଅନନ୍ତ ପଟ୍ଟନାୟକଙ୍କର ଏକ ସ୍ୱତନ୍ତ୍ର ରିପୋର୍ଟ।
ସଞ୍ଜୟ କୁମାର ସାମଲ, ପ୍ରଧାନ ଶିକ୍ଷକ, କୁମଝରିଆ ଉନ୍ନତ ଉଚ୍ଚ ବିଦ୍ୟାଳୟ। ନାଇଁ, ମାନେ ରାଜ୍ୟ ସରକାରଙ୍କର ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚିତ। ଆମର ସରକାରୀ ସ୍କୁଲ ମାନେ ଆମେ ଯେଉଁ ଗୋଟେ ମନରେ ରହିଯାଉଛି, ସରକାରୀ ସ୍କୁଲକୁ ଗୋଟେ ବିଭିନ୍ନ କ୍ୟାଟାଗୋରୀରେ ଇଏ କରିଦେଉଛୁ ଯେ ସରକାରୀ ସ୍କୁଲ ପ୍ରତି ଲୋକଙ୍କର ଆସ୍ଥା କମ୍ ଅଛି ବା ସରକାରୀ ସ୍କୁଲ ପ୍ରତି ଲୋକଙ୍କର ବିଶ୍ୱାସ କମିଯାଇଛି, ସେ ଜିନିଷଟା ବା ଏ ସଂରକ୍ଷଣ ଦ୍ୱାରା ସରକାରୀ ସ୍କୁଲ ପ୍ରତି ଆଉ ଟିକେ ଲୋକଙ୍କର ମାନେ ଆକର୍ଷଣ ବଢ଼ିବ। ସେଟା ଆମ ସ୍କୁଲ ଆମେ ତାକୁ ସଜାଡ଼ିବା ଦରକାର, ଆମେ ତାକୁ କେତେ ଆହୁରି ଉନ୍ନତ ମାନେ ମାନର ରଖିବା ଦରକାର। ସଂରକ୍ଷଣଟା କେବଳ ଗୋଟେ ସଲ୍ୟୁସନ୍ ନୁହେଁ, ସଂରକ୍ଷଣ ସହିତ ମାନେ ବର୍ତ୍ତମାନ କିଭଳି ସରକାରୀ ଅନୁଷ୍ଠାନଟାକୁ ଅଧିକ ମାନେ ଆକର୍ଷିତ ବିଭିନ୍ନ ଭିତ୍ତିଭୂମି ମାଧ୍ୟମରେ ହେଉ, ଗୁଣାତ୍ମକ ଶିକ୍ଷା ମାଧ୍ୟମରେ ହେଉ ଏବଂ ଦେଶର ଗୋଟିଏ ଚରିତ୍ର ଗଠନ ସଂଗଠନ ମାନେ କରିବା ପାଇଁ ଏ ସରକାରୀ ବ୍ୟବସ୍ଥାଟିକୁ ମାନେ ଆଣିବା ଦରକାର। ଏବଂ ସରକାର ସ୍କୁଲଟାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ହେଲେ ଆମକୁ ମାନେ ପ୍ରଥମେ ଗୋଟେ ସରକାରୀ କଳଟାକୁ ଆମର ନିଜର ବୋଲି ଭାବିବାର ଅଛି, ଆମେ ସେଠି ଆପଣାପନ ଗୋଟେ ଆଣିବାର ଅଛି। ଏ ସରକାରୀ ସ୍କୁଲଟା ଗୋଟେ ମାନେ ବ୍ରାଣ୍ଡ ବାଜି ହେଉଛି, ସରକାରୀ ସ୍କୁଲ ମାନେ ଖରାପ ହେଇଥିବ, ସରକାରୀ ସ୍କୁଲ ମାନେ ପିଲାଙ୍କ ପ୍ରତି କିଛି ଗୁରୁତ୍ୱ ଦିଆଯାଉନଥିବ, ସେ ଜିନିଷ ନାହିଁ। ପିଲା ସମସ୍ତଙ୍କର, ପିଲା ଭଗବାନ। ପିଲାଙ୍କୁ ଆମେ କେତେ ଅଧିକ ତାଙ୍କୁ ମାନେ ଶିକ୍ଷା, ମାନେ ଭଲ ଉଚିତ ଶିକ୍ଷା ଏବଂ ଗୁଣାତ୍ମକ ଶିକ୍ଷା ଦେଇପାରିବା ଏବଂ ତାଙ୍କ ଭିତରେ କେତେ ଉତ୍ତମ ଅଭ୍ୟାସ ଆଣିପାରିବା, ତା ପାଇଁ ଆମର ସବୁବେଳେ ପ୍ରଯତ୍ନ ପ୍ରଚେଷ୍ଟା ରହିବା ଦରକାର। ଏବଂ ସଂରକ୍ଷଣ ଜିନିଷଟା ଠିକ୍ ଅଛି, ମାନେ କୌଣସି ରାଜ୍ୟରେ ଯେତେବେଳେ ନ ହେଇଥିବା ବେଳେ ଓଡ଼ିଶାରେ ହେଇଛି, ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତତ୍ ସହିତ ମୋର ମାନେ ଗୋଟେ ମତ ରହିବା ଦରକାର ଯେ ସରକାରୀ ସ୍କୁଲ ମାନେ ହେଉଛି ଆପନା ସ୍କୁଲ, ସରକାର ମାନେ ଆମେ, ଗଣତନ୍ତ୍ର ରାଷ୍ଟ୍ରର ସରକାରୀ ସ୍କୁଲ ମାନେ ଆମର। ତେଣୁ ଆମେ ତାକୁ କେମିତି କେତେ ଉଚ୍ଚ ମାନର ଆମେ ନେଇପାରିବା, କେତେ ତା ଭିତରେ ଅଧିକ ଅଳଙ୍କାର ଯୋଡ଼ିପାରିବା, ସେଇଟା ହେଉଛି ମାନେ ବର୍ତ୍ତମାନ ସମୟର ଆହ୍ୱାନ।
ରଶ୍ମିତ କୁମାର ସାହାଣୀ, ସହକାରୀ ଶିକ୍ଷକ, ବିବେକାନନ୍ଦ ବିଦ୍ୟା ମନ୍ଦିର ସରକାରୀ ଉଚ୍ଚ ବିଦ୍ୟାଳୟ, ସେକ୍ଟର 18, ରାଉରକେଲା, ଜିଲ୍ଲା ସୁନ୍ଦରଗଡ଼। ନାଇଁ, ଏହା ବିଳମ୍ବ ହେଲେ ମଧ୍ୟ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାରଙ୍କର। ନିଶ୍ଚିତ ଭାବରେ ଏହାର ସୁଫଳ ଆମ ସାଧାରଣ ବର୍ଗର ଲୋକମାନଙ୍କୁ ମିଳିବ। ଲୋକମାନେ ଏଇ ନ୍ୟୁଜ୍ ଦିନକ ଭିତରେ ଶୁଣି ଆକୃଷ୍ଟ ହେବାରେ ମଧ୍ୟ ଲାଗିଲେଣି ଯେ ଆମେ ଯେକୌଣସି ଜାଗାକୁ ଗଲେ ଯେଉଁ ସାଧନ ସୁବିଧା ଅଛି, ଏହା ଆମ ସରକାରୀ ବିଦ୍ୟାଳୟରେ ବା ସରକାରଙ୍କ ଦ୍ୱାରା ପରିଚାଳିତ ଅନୁଷ୍ଠାନମାନଙ୍କରେ ମଧ୍ୟ ଅଛି ଏବଂ ଏଥିରେ ପାଠ ପଢ଼ିଲେ ଆମ ପାଇଁ ମଧ୍ୟ ସବୁ କ୍ଷେତ୍ରରେ ଉଚ୍ଚତର, ବିଶେଷ କରି ଉଚ୍ଚତର ଶିକ୍ଷା କ୍ଷେତ୍ରରେ ସୁଯୋଗ ସରକାର ଯେଉଁ ସୃଷ୍ଟି କଲେ, ଏଥିପାଇଁ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟାଏ ଆଶାର ଲହରୀ ସଞ୍ଚାର ହେଇଛି ଏବଂ ସେମାନେ ବହୁତ ଏନକରେଜ ବା ଆଶାବାଦୀ ମଧ୍ୟ ହେଇଛନ୍ତି, ଉତ୍ସାହ ସୃଷ୍ଟି କରିଛି। ଆଉ ଆମେ ମଧ୍ୟ ସ୍ୱାଗତ କରୁଛୁ ଯେଉଁ ସରକାରୀ ବିଦ୍ୟାଳୟ ଯେଉଁଠିକି ପ୍ରଚୁର ବଢ଼ିଆ ଅତି ସୁନ୍ଦର ଭିତ୍ତିଭୂମି ଅଛି, ଏଠି ସବୁ ପ୍ରକାର ବିଧି ବ୍ୟବସ୍ଥା ଅଛି। କିନ୍ତୁ ଆମର ଆପଣମାନେ ଜାଣିଛନ୍ତି, ପ୍ରଥମେ ସରକାରୀ ବିଦ୍ୟାଳୟ ହିଁ କେବଳ ଥିଲା। ଏହି ସରକାରୀ ବିଦ୍ୟାଳୟରୁ ବହୁତ ମାନେ ଉଚ୍ଚ ବର୍ଗର ଯେଉଁ ଆମର ଶିକ୍ଷିତ ବ୍ୟକ୍ତିମାନେ ସବୁ ଉତୁରିଛନ୍ତି, ଯାହାକି ଆମର ସର୍ବଭାରତ ଭାରତୀୟ ସ୍ତରରେ ବେଶ ସୁନାମ ଅର୍ଜନ ଆଜି ମଧ୍ୟ କରୁଛନ୍ତି। ଏବଂ ଆଉ ଗୋଟେ ପରିସଂଖ୍ୟାନକୁ ଯଦି ଯିବା, ମୁଁ ଆମ ସହରରେ ଜଣେ ଆପଣମାନେ ଜାଣିଥିବେ, ଜଣେ ନିକୁଞ୍ଜ ବିହାରୀ ବିଶ୍ୱାଳ ମଧ୍ୟ ଅଛନ୍ତି, ଜଣେ ସଫଳ ଶିକ୍ଷକ ଭାବରେ ତାଙ୍କୁ କହିବି। ସେ ବର୍ତ୍ତମାନ ପ୍ରଧାନ ଶିକ୍ଷକ ଭାବରେ ଅଛନ୍ତି। ତାଙ୍କର ଦୁଇଟି ପିଲା ଆମର ସର୍ବଭାରତୀୟ ସ୍ତରରେ ଅତି ଉଚ୍ଚତର ଯେଉଁ ଆମର ଚିକିତ୍ସା ବିଜ୍ଞାନରେ ପୁରା ସୁପର ସ୍ପେଶିଆଲିଷ୍ଟ ଉଚ୍ଚତର ମାନେ ସୋପାନରେ ଯାଇକି ପହଞ୍ଚିକିରି ଅଧ୍ୟୟନ କରୁଛନ୍ତି। ସେ ମଧ୍ୟ ଆମର ସରକାରୀ ବିଦ୍ୟାଳୟ ଉଦିତ ନଗରର ଛାତ୍ରଛାତ୍ରୀ ଥିଲେ, ତାଙ୍କର ଉଭୟ ପୁଅ ଏବଂ ପୁତ୍ର ଏବଂ କନ୍ୟା। ତେଣୁ ଏଇଭଳି ବହୁତ କଥା ଘଟେ। କିନ୍ତୁ ଇଏ ଯେଉଁ ପ୍ରଚାର ପ୍ରସାର ଧର୍ମୀ ଯେଉଁ ବର୍ତ୍ତମାନ ହେଇଛି ଆମର ସାମାଜିକ ବିଧି ବ୍ୟବସ୍ଥା ଭିତରେ, ସେଥିରେ ଅନ୍ୟ କୌଣସି କଥା ମୁଁ କହିବି ନାହିଁ। ସେଥିରେ ଆମ ସରକାର ସ୍କୁଲମାନଙ୍କର ପ୍ରଚାର ପ୍ରସାର ହୁଏତ ଆମର ହେଇପାରି ନାହିଁ, ଯେଉଁଥିପାଇଁ କି ଲୋକଙ୍କ ମୁହଁରେ ବହୁତ କଥା ଆସେ। କିନ୍ତୁ ବର୍ତ୍ତମାନ ଆମ ସରକାରୀ ବିଦ୍ୟାଳୟ ଗୁଡ଼ିକର ଭିତ୍ତିଭୂମି ଠାରୁ ଆରମ୍ଭ କରି ସମସ୍ତ ଗୁଣାତ୍ମକ ଶିକ୍ଷା ବେଶ ପ୍ରାଚୁର୍ଯ୍ୟ ଅବସ୍ଥାରେ ଅଛି ଏବଂ ଆଶା ମଧ୍ୟ କରୁଛି ଆଉ ସରକାର ଯେଉଁ ଚିନ୍ତା କରିଛନ୍ତି, ଆମ ଡିପାର୍ଟମେଣ୍ଟ, ଆମ ବିଭାଗ ଏବଂ ଆମ ପ୍ରିୟ ରାଜ୍ୟ ସରକାର ଯେଉଁ ଚିନ୍ତା କରିଛନ୍ତି, ଆହୁରି ଆମ ସମାଜକୁ, ଆମ ସାରା ଓଡ଼ିଶାକୁ ଶିକ୍ଷା କ୍ଷେତ୍ରରେ ସମୃଦ୍ଧ କରିବ ନିଶ୍ଚିତ ଭାବରେ ଏବଂ ଆହୁରି କିଛି ସଂସ୍କାର ଆଣିବା ପାଇଁ ମୁଁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ମଧ୍ୟ କହୁଛି, ଆହୁରି କେତେକ କେତେକ କଥା ଅଛି, ଯେମିତି ଆଇନ ବିଭାଗ, କୃଷି ବିଭାଗ, ସବୁ ଆହୁରି ବହୁତ ବହୁତ ବିଭାଗ ଅଛି, ସେଥିରେ ମଧ୍ୟ ଏଇଭଳି ଆମର ଯେଉଁ ସଂରକ୍ଷଣ ବ୍ୟବସ୍ଥା ସରକାର କରିବାକୁ ଅନୁରୋଧ କରୁଛି, ପିଲାମାନଙ୍କର ଆମ ସମୃଦ୍ଧ ଓଡ଼ିଶା ଗଠନ କରିବାରେ ଯାହାକି ସହାୟକ ହେବ।
କ'ଣ ନାଁଟା?
ସ୍ନିଗ୍ଧା ସ୍ୱାଇଁ।
କେତେ କ୍ଲାସ୍ ପାଠ?
10th। ନିଶ୍ଚିତ ଏଇଟା ଆମ ପାଇଁ ବହୁତ ଭଲ ଅପରଚ୍ୟୁନିଟି ସରକାର କରିଛନ୍ତି କହିବାକୁ ଗଲେ। ଆଉ ବହୁତ ପିଲା ବି ଏବେ ଅଛନ୍ତି ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିବାକୁ ଚାହୁଁନାହାନ୍ତି କି ଗଭର୍ଣ୍ଣମେଣ୍ଟ ସ୍କୁଲ ଭଲ ନୁହଁ, ସେଇଠି କିଛି ଫ୍ୟାସିଲିଟି ନାହିଁ। କିନ୍ତୁ ଏବେ ସେମାନେ ଯେତେବେଳେ ଜାଣିବେ କି ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଏତେ ଫ୍ୟାସିଲିଟି ଅଛି, ସେମାନେ ବି ବହୁତ ଖୁସି ହେବେ। ଆଉ ଆମ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଏଇଟା କରିଛନ୍ତି, ଆମ ସରକାର, ତା ପାଇଁ ବି ଆମେ ବହୁତ ଖୁସି। ଆମେ ନିଜେ ବି ଭାବୁଥିଲୁ କି ଏବେ ପାଠପଢ଼ା ତଥାପି ଭଲ ହିଁ, ଆମ ଟିଚର୍ ଯେତିକି ବି ଅନଲାଇନ୍ ପାଠପଢ଼ା ଲେଟ୍ରେ ଷ୍ଟାର୍ଟ ହେଲା, ତଥାପି ଭଲ ପାଠପଢ଼ା ହେଉଛି। ତ ଏଇଟା ଆମେ ବି ଭାବୁଥିଲୁ କି ଆମ ଫ୍ୟୁଚର୍ରେ ଆମେ କେମିତି କ'ଣ କରିବୁ ବୋଲି। ତ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ଆମ ପାଇଁ, ଯିଏ ଯଦି ଚାହିଁବ ଇଞ୍ଜିନିୟରିଂ କି ମେଡ଼ିକାଲ କରିବାକୁ। ଆଉ କୋଟାରୁ ଏବେ ତ ଗୋଟେ ଆସିଥିଲା ବି ଜଣେ, କେତେ ଭଲ ମାର୍କ ନେଇକି ପାସ୍ କରିଥିଲେ। ବାସ୍ ଆମ ଉପରେ ଡିପେଣ୍ଡେଡ଼, ଯଦି ଆମେ ଭଲ କି ପାଠ ପଢ଼ିଲୁ ତାହେଲେ ଆମେ ନିଶ୍ଚିତ ସେଇ ଯେଉଁଟା ଗଭର୍ଣ୍ଣମେଣ୍ଟ କରିଛନ୍ତି ତାଙ୍କ ଲେଭେଲରେ ପହଞ୍ଚି ପାରିବୁ।
ପରିଚୟଟା କହିବେ, ନାଁଟା?
ମୋ ନାଁ ହେଲା ସୁଜାତା ପଣ୍ଡା। ସରକାର ଯାହା କରିଛନ୍ତି ଭଲ ବ୍ୟବସ୍ଥା କରିଛନ୍ତି। ସେଟା ଲେଟ୍ ହେଇଗଲା, ଆଗରୁ ହେବା କଥା ଥିଲା। ଏବେ ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଛୁଆ କମି କମି ଯାଉଛନ୍ତି, ପ୍ରାଇଭେଟ୍ ସ୍କୁଲରେ ସମସ୍ତଙ୍କୁ ଭରି ଦେଉଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆକୁ ଯାହା ପାଇଁ ଯାହା କରିଛନ୍ତି ସରକାର ବହୁତ ଭଲ କରିଛନ୍ତି। ଛୁଆ ଆଶା ବି କରେ କି ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଇକି କିଛି ଉନ୍ନତି କରିପାରିବୁ। ଯେମିତି ସରକାର କହିଲେ ଇଞ୍ଜିନିୟରିଂ ପଢ଼ିପାରିବ, ଡକ୍ଟରୀ ପଢ଼ିପାରିବ, ଯାହା ବି ସେମାନଙ୍କର ଆଶା ରହିଲା ଆମେ ସରକାରୀ ସ୍କୁଲରେ ଆଡ଼ମିସନ୍ ନେଇକି କିଛି କରିପାରିବୁ। ସରକାରୀ ସ୍କୁଲରେ ଛୁଆ ପାଠ ପଢ଼ିଲେ ବି ମଣିଷ ହେଉଛନ୍ତି, ପ୍ରାଇଭେଟ୍ ସ୍କୁଲରେ ପଢ଼ିଲେ ବି ଛୁଆ ମଣିଷ ହେଉଛନ୍ତି। କିନ୍ତୁ ଗାର୍ଡ଼ିଆନ୍ କହୁଛନ୍ତି ଆମେ ପ୍ରାଇଭେଟ୍ ସ୍କୁଲରେ ଛୁଆଙ୍କୁ ଦେଲେ ଭଲ ମଣିଷ ହେବେ ବୋଲି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଛୁଆ ମଣିଷ ହେଉଛନ୍ତି, କିନ୍ତୁ ସରକାର ଯାହା କରିଛନ୍ତି ଠିକ୍ କରିଛନ୍ତି। ଏବେ ଆଶା ସମସ୍ତଙ୍କର ରହିବ।
ମୋ ନାଁ ଗୋପୀନାଥ ରାୟ। ଭାବିଚିନ୍ତିକି ଯେଉଁ ସରକାରୀ ବିଦ୍ୟାଳୟରେ ଡକ୍ଟରୀ, ଇଞ୍ଜିନିୟର, ଯେଉଁ ଛାତ୍ରମାନେ କରିପାରିବେ, ତାଙ୍କ ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ସେଇଟା ବହୁତ ଭଲ। ସେଥିପାଇଁ ମୁଁ ଖୁସି। ଆଉ ଏଇ ଗ୍ରାମ ଅଞ୍ଚଳରେ ଯେଉଁ ପିଲାମାନେ ଆଗକୁ ବଢ଼ିବାର ଇଚ୍ଛା ଅଛି ତାଙ୍କର, କିନ୍ତୁ ସେମାନେ ବି ଆଗକୁ ଯାଇପାରନ୍ତି, ଯେହେତୁ ତାଙ୍କ ପାଇଁ ସୁଯୋଗ ହିଁ ମିଳିପାରୁନି। ସେଥିପାଇଁ ଏଇ ସୁଯୋଗ ଯେଉଁ ଦେଉଛନ୍ତି ସରକାର, ସେଥିପାଇଁ ବହୁତ ତାଙ୍କୁ ଧନ୍ୟବାଦ। ଆଉ ଆଶା କରୁଛି ଏଇଟା ପିଲାମାନେ ନିଜର ପାଠ ପଢ଼ିକି ସେମାନେ ଉପକୃତ ହୋଇପାରିବେ।
ବିଜେପି କୁଆଁରମୁଣ୍ଡା ମଣ୍ଡଳ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବିଶେଷ କରି ରାଜ୍ୟ ସରକାରଙ୍କ ଦ୍ୱାରା କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଚଞ୍ଚକତା କରି ବିଜୁ ପକ୍କା ଘର ନାମ ଦେବାକୁ ବିଜେପି ପକ୍ଷରୁ ବିରୋଧ କରାଯାଇଛି। ଏହି କ୍ରମରେ ବିଜେପି କର୍ମୀମାନେ ପ୍ରତିବାଦ କରିବା ସହ ବିଜୁ ପକ୍କା ଘର ଯୋଜନାର ପ୍ରଚାରପତ୍ରକୁ ଚିରି ଦେଇଥିଲେ। କୁଆଁରମୁଣ୍ଡା ମଣ୍ଡଳ ସଭାପତି ଦିଲୀପ ପଟ୍ଟନାୟକଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଦଳର ରାଜ୍ୟ ମୁଖପାତ୍ର ଧୀରେନ ସେନାପତି ଯୋଗ ଦେଇଥିଲେ। ଏଥିରେ ବରିଷ୍ଠ ନେତା ଶଙ୍କର ପୂଜାରୀ, ହଳପାଣି ମାଝୀ ଓ ଅନ୍ୟମାନଙ୍କ ସମେତ ନାରୀ ନେତ୍ରୀ ରୀନା ମେହେର ପ୍ରମୁଖ ଯୋଗ ଦେଇଥିଲେ। ଗତ କିଛିଦିନ ପୂର୍ବେ ୱେସ୍କୋ ବିଦ୍ୟୁତ୍ କମ୍ପାନୀକୁ ଟାଟା ପାୱାର ନାମକ ଏକ ଘରୋଇ ସଂସ୍ଥାକୁ ଟେକି ଦିଆଯାଇଛି। ଏହାଫଳରେ ୱେସ୍କୋ ଓ ଅନ୍ୟ ବିଦ୍ୟୁତ୍ କମ୍ପାନୀରେ କାର୍ଯ୍ୟରତ କର୍ମଚାରୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେବେ ବୋଲି କହିଛନ୍ତି କର୍ମଚାରୀ ସଂଘର ନେତା। କର୍ମଚାରୀ ସଂଘର ରାଉରକେଲା ଶାଖାର ସାଧାରଣ ସମ୍ପାଦକ ସନ୍ତୋଷ ସାହୁଙ୍କ ସୂଚନା ମୁତାବକ, କର୍ମଚାରୀ ସଂଘ ସହିତ ଆଲୋଚନା ନ କରି ଘରୋଇ ସଂସ୍ଥାକୁ ଟେକି ଦେବାକୁ ବିରୋଧ କରାଯାଉଛି। ଏହା ସହିତ କର୍ମଚାରୀ ସଂଘର ବିଭିନ୍ନ ସମସ୍ୟା ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
Santosh Kumar Sahu, General Secretary, OSEB Employee Union, Rourkela. ବି ଆମର ଟାଟାକୁ ଯେଉଁ ଘରୋଇକରଣରେ ବିକ୍ରି ଦିଆଯାଇଛି, 300 କୋଟି ଟଙ୍କାରେ ବିକ୍ରି କରାଯାଇ ଶାଗ ମାଛ ରେଟ୍ରେ ତାକୁ ବିକ୍ରି କରାଯାଇଛି। ତ ସେଥିରେ ଆମର ୱାର୍କରମାନଙ୍କୁ ଆଲୋଚନାକୁ ନ ଆଣି ବା ଆମର ୱାର୍କର ୟୁନିୟନ ଯେଉଁ ସଂଗଠନ ମାନେ ଅଛନ୍ତି, ଇଞ୍ଜିନିୟରମାନଙ୍କ ତାଙ୍କୁ ଆଲୋଚନା ନ କରି ବିକ୍ରି କରାଯାଇଛି। ଆଉ ଆମର ଯେଉଁ ଦାବି ଅଛି, ମେନ୍ ମୁଖ୍ୟ ଦାବି ଆମର ରେଗୁଲାର ୱାର୍କରମାନଙ୍କର ତାଙ୍କର ସର୍ଭିସ୍ କଣ୍ଡିସନ୍ ସ୍ଥାୟୀ ରଖିବା ପାଇଁ, ଆଉ ଆମର ଯେଉଁ ଠିକାରେ ଯେଉଁ 700ରୁ 800 ୱାର୍କର ଅଛନ୍ତି ଆମର ଠିକାରେ, ତାଙ୍କୁ ରେଗୁଲାଇଜ୍ କରିବା ପାଇଁ ଆମର ଦାବି ଦିଆଯାଇଛି। ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଆଉ ଆମର ସର୍ଭିସ୍ କଣ୍ଡିସନ୍ ବି ସ୍ଥାୟୀ। ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଇନାହାନ୍ତି। ତାଙ୍କର 9 ଜଣ ଅଫିସରଙ୍କୁ ଆପଏଣ୍ଟ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଆସି କାମ କରିନାହାନ୍ତି। 1 ତାରିଖରୁ ତାଙ୍କର ଯାହା ଅର୍ଡ଼ର ହେଇଛି, 1 ତାରିଖରୁ ସେ ଟାଟା। ଏପର୍ଯ୍ୟନ୍ତ କେହି ଆମକୁ ଡାକିନାହାନ୍ତି। ଆମେ ଦୀର୍ଘ 16 ତାରିଖରୁ ଆଜି ପର୍ଯ୍ୟନ୍ତ ଧାରଣାରେ ବସିଛୁ। ପ୍ରତିଦିନ, ପ୍ରତି ଡେଲି ଘଣ୍ଟେ ଲେଖାଏଁ ଆମର ଧାରଣା ପ୍ରୋଗ୍ରାମ କରାଯାଉଛି ପ୍ରତି ଡିଭିଜନ, ସର୍କଲ ଅଫିସ୍ ଆଉ ଆମର କର୍ପୋରେଟର ମଧ୍ୟ। ଏପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ସାଇଡ଼ରୁ ବା ଟାଟା ସାଇଡ଼ରୁ ବା ସରକାର ସାଇଡ଼ରୁ କୌଣସି ପଦକ୍ଷେପ ନିଆଯାଇନି, ଆମକୁ ଡାକିନାହାନ୍ତି ବା କୌଣସି ଆଲୋଚନା କରାଯାଇନି।
କ'ଣ ଆପଣ ଆଶା ରଖିଛନ୍ତି?
ଆମେ ଦେଖୁଛୁ, ଯଦି ଆମକୁ ନ ଡାକିବେ ତ ଆନ୍ଦୋଳନ ଆମର ଦୃଢ଼ ହେବ। ଆଗାମୀ ଦିନରେ ଆହୁରି ଅଧିକ ବ୍ୟାପକ କରିବାକୁ ଚେଷ୍ଟା କରାଯିବ।
ଢେଙ୍କାନାଳ ଜିଲ୍ଲା ବିଜେପି ପକ୍ଷରୁ ବ୍ଲକ ଟାଉନ ଥାନା ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ରାଜ୍ୟ ସରକାରଙ୍କ ଦ୍ୱାରା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଚଞ୍ଚକତା କରି ବିଜୁ ପକ୍କା ଘର ନାମ ଦେଇ ଷ୍ଟିକର ମରାଯିବା ସହ ପ୍ରଚାର କରାଯିବାକୁ ବିଜେପି ପକ୍ଷରୁ ବିରୋଧ କରାଯାଇଛି। ଏହି କ୍ରମରେ ବିଜେପି କର୍ମୀମାନେ ପ୍ରତିବାଦ କରିବା ସହ ରାଜ୍ୟ ସରକାରଙ୍କ ବିରୋଧରେ ଭାରତୀୟ ଦଣ୍ଡବିଧି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଏତଲା ଦେଇଛନ୍ତି। ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଦଳର ବିଭିନ୍ନ ମୋର୍ଚ୍ଚାର ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
ନରେଶ ଚନ୍ଦ୍ର ମହାପାତ୍ର, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ଢେଙ୍କାନାଳ। ଆମର ମୁଖ୍ୟତଃ ଆମର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଯେଉଁ ସଂକଳ୍ପ ନେଇଛନ୍ତି ଯେ 2022 ସୁଦ୍ଧା ଭାରତବର୍ଷର ଏଭଳି କୌଣସି ବ୍ୟକ୍ତି ରହିବେନି ଯାହାର ଘର ପକ୍କା ଘର ନଥିବ। ସେଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭାରତୀୟ ଜନତା ପାର୍ଟି କେବେ ବ୍ୟକ୍ତିଗତ ପ୍ରଚାର କରେ ନାହିଁ ଆଜି। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2022 ସୁଦ୍ଧା ସମସ୍ତ ଗରିବ ଲୋକଙ୍କୁ ପକ୍କା ଘର ଦେବା ପାଇଁ ଯେଉଁ ପ୍ରକାରର ସଂକଳ୍ପ ନେଇଛନ୍ତି, ତେଣୁ ସେଟାକୁ ନବୀନ ପଟ୍ଟନାୟକ ଚଞ୍ଚକତା କରିକି, ଠକେଇ କରିକି, ହଡ଼ପ କରିକି ବିଜୁ ପକ୍କା ଘର ନାଁରେ ବର୍ତ୍ତମାନ ଗୋଟେ ଚିଠି ଦେଇଛନ୍ତି। ତାକୁ ମଧ୍ୟ ଗଲାକାଲି ସମସ୍ତ ବ୍ଲକରେ ମଧ୍ୟ ରାଜ୍ୟ ସାରା ଚିରାଯାଇଛି।
ଆଜି ମଧ୍ୟ ନବୀନ ପଟ୍ଟନାୟକ ଯେଉଁ 420ରେ ଧାରା, ମୁଁ ତ ଜଣେ ଓକିଲ ହିସାବରେ କହୁଛି, ଧାରା 420ରେ ତାଙ୍କୁ ଗିରଫ କରିବା ପାଇଁ ଯେହେତୁ ଚଞ୍ଚକତା କରି ମିଥ୍ୟା କଥା କହିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଛୋଟ ଛୋଟ ଅକ୍ଷରରେ ଲେଖି ବିଜୁ ପକ୍କାଘର ନାଁରେ ଏ ପ୍ରକାର ଚଞ୍ଚକତା କରୁଛନ୍ତି, ସେଥିପାଇଁ ଏତଲା ଦେବାକୁ ଆମେ ଥାନାକୁ ଆସିଛୁ।
ସମୟ ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ।
ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ କଂଗ୍ରେସ ଦଳର 136ତମ ପ୍ରତିଷ୍ଠା ଦିବସ ପାଳିତ। ରାଜଗାଙ୍ଗପୁରରେ କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ ପାଳିତ। ରାଜ୍ୟ ସରକାରଙ୍କ ଘୋଷଣାକୁ ନେଇ ଢେଙ୍କାନାଳ ବିଜୁ ଛାତ୍ର ଓ ଯୁବ ଜନତା ପକ୍ଷରୁ କୃତଜ୍ଞତା। ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟର ଚତୁର୍ଥ ସମାବର୍ତ୍ତନ ଉତ୍ସବ ଆୟୋଜିତ। ବୀରମିତ୍ରପୁର ସହରରେ ଥିବା ସେଣ୍ଟ ମେରି ସ୍କୁଲରେ ଅଧିକ ଶୁଳ୍କ ନେଉଥିବାକୁ ନେଇ ବିଧାୟକଙ୍କ ସହ ଆଲୋଚନା। ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରୋଗୀ କଲ୍ୟାଣ ସମିତିର ବୈଠକ। ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱତନ୍ତ୍ର ସଂରକ୍ଷଣ ସମ୍ପର୍କରେ ସ୍ୱତନ୍ତ୍ର ରିପୋର୍ଟ। କୁଆରମୁଣ୍ଡାରେ ବିଜେପିର ପ୍ରତିବାଦ କାର୍ଯ୍ୟକ୍ରମ ସହ ଚିଠା ଚିରା ଅଭିଯାନ। ପଶ୍ଚିମ ଓଡ଼ିଶା ବିଦ୍ୟୁତ ଶ୍ରମିକ କର୍ମଚାରୀ ଇଞ୍ଜିନିୟର ଏକତା ମଞ୍ଚର ବିରୋଧ ଓ ବିକ୍ଷୋଭ। ଢେଙ୍କାନାଳ ବିଜେପି ପକ୍ଷରୁ ପ୍ରତିବାଦ କାର୍ଯ୍ୟକ୍ରମ ସହ ଟାଉନ ଥାନାରେ ଏତଲା।
ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।